ଫ୍ୟାନ୍ସଙ୍କ ପାଇଁ ଦୁଃଖ ଖବର, ସିନେମାରେ ନଜର ଆସିବେନି ବିଜୟ। ଶେଷ ସିନେମାରେ କାନ୍ଦିଲେ ଥାଲାପତି। ସାଉଥ ଅଭିନେତା ଥାଲାପତି ବିଜୟ ତାଙ୍କ ଫିଲ୍ମ କ୍ୟାରିୟରର ଶେଷ ଫିଲ୍ମ କରିବାକୁ ଯାଉଛନ୍ତି। ଜନାୟନଙ୍କ ପରେ ସେ ଆଉ ଫିଲ୍ମ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ଏହି ଫିଲ୍ମ ପ୍ରତି ଦର୍ଶକଙ୍କ ଉତ୍କଣ୍ଠା ଚରମସୀମାରେ ପହଞ୍ଚିଛି। ବିଜନେସ୍ ଟୁଡେରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ବିଜୟ ଏହି ଫିଲ୍ମ ପାଇଁ 275 କୋଟି ଟଙ୍କା ନେଇଛନ୍ତି। ଫିଲ୍ମର ଲାଭରେ କିନ୍ତୁ ତାଙ୍କୁ କୌଣସି ଅଂଶ ମିଳିବ ନାହିଁ। ଏ ଫିଲ୍ମକୁ ଏଚ୍ ବିନୋଦ ନିର୍ଦ୍ଦେଶନା ଦେଉଛନ୍ତି। କେଭିଏନ୍ ପ୍ରଡକ୍ସନ ଏହାର ମେକର୍ସ ରହିଛି। ବିଜୟଙ୍କ ଏହି ଚର୍ଚ୍ଚିତ ଫିଲ୍ମରେ ବବି ଦେଓଲ ଓ ପୂଜା ହେଗଡେ ଗୁରୁତ୍ୱପୂର୍ଣ୍ଣ ଭୂମିକା କରୁଛନ୍ତି। ସେପ୍ଟେମ୍ବର 2024ରେ ଥାଲାପତି 69 ନାମରେ ଏହି ଫିଲ୍ମର ଘୋଷଣା କରାଯାଇଥିଲା। ଜାନୁଆରୀ 2025ରେ ଏହି ଫିଲ୍ମର ନାମ ଘୋଷଣା କରାଯାଇଥିଲା। ଫେବୃଆରୀ 2024ରେ ବିଜୟ ତାଙ୍କର ନୂତନ ରାଜନୈତିକ ପାର୍ଟି ତାମିଲଗା ଭେତ୍ରି କଲଗାମର ଘୋଷଣା କରିଥିଲେ। ରାଜନୀତିରେ ପ୍ରବେଶ କରିବା ପରେ ଆଉ ଫିଲ୍ମ କରିବେ ନାହିଁ ବୋଲି ଏହି ସୁପରଷ୍ଟାର ଜଣକ କହିଥିଲେ। 1992ରେ ବାପା ଏସ୍ ଏ ଚନ୍ଦ୍ରଶେଖରଙ୍କ ଫିଲ୍ମ ନାଲେୟା ଥିରୁପ ମାଧ୍ୟମରେ ସେ ପଦାର୍ପଣ କରିଥିଲେ। କୁଲି ଫିଲ୍ମ ପରେ ତାଙ୍କର ଆଉ କୌଣସି ଫିଲ୍ମ ଫ୍ଲପ୍ ହୋଇନାହିଁ। ବିଷ୍ଟ, ୱାରିସୁ ଓ the greatest of all ଟାଇମ୍ର ରିଭ୍ୟୁ ଭଲ ନଥିଲେ ମଧ୍ୟ ଏହା ଭଲ ଆୟ କରିଥିଲା। Report, ETV Odisha live.